ବର୍ଗ, ବର୍ଗମୂଳ। ବର୍ଗ କ'ଣ ନା ବର୍ଗ ହେଉଛି ସଂଖ୍ୟା ଗୁଣନ ସେଇ ସଂଖ୍ୟା, ସଂଖ୍ୟା ଗୁଣନ ସେହି ସଂଖ୍ୟା, ସେଇ ସଂଖ୍ୟା। ସଂଖ୍ୟା ଧର ମନେକର ମୁଁ 4 ନେଲି, 4ର ମୁଁ ବର୍ଗ ବାହାର କରିବି। ତାହେଲେ 4 ଗୁଣନ 4 ହେଲା କେତେ? 16। ତାହେଲେ 4ର ବର୍ଗ କେତେ ହେଲା? 16। ସେଇଭଳି ଧର 10 ନେବା, 10ର ବର୍ଗ କେତେ ହେବ ନା 10 ଗୁଣନ 10 ସମାନ 100। ତାହେଲେ 10ର ବର୍ଗ କେତେ ହେଲା? 100। ସେଇଭଳି ଆମେ ଅନ୍ୟ ସଂଖ୍ୟା ବି ନେଇପାରିବା। 3, 3ର ବର୍ଗ, ତାହେଲେ 3 ଗୁଣନ 3 9। 3ର ବର୍ଗ ହେଉଛି 9। ଏବେ ବର୍ଗମୂଳ ଜାଣିବା। ବର୍ଗମୂଳ କ'ଣ? ମନେକର ଆମେ 16ର ବର୍ଗମୂଳ କେତେ ଜାଣିବା। ତାହେଲେ ଆମେ କ'ଣ କରିବା ନା 16କୁ ଆମେ 2ରେ ହରିବା। 2 ଅଷ୍ଟା 16। ପୁଣି 2 ପଡ଼ିଲା, 2 ଚଉ 8। ପୁଣି 2 ପକେଇଲି, 2 ଦୁଣେ 4। ତାହେଲେ ଇଏ 2 2 ଗୋଟେ ଯୋଡ଼ା, ଇଏ 2 2 ଗୋଟେ ଯୋଡ଼ା। କେତେ ଯୋଡ଼ା ହେଲା ନା 2 ଯୋଡ଼ା। ଏ ଦୁଇଟାରୁ ଗୋଟେ ନେଲି 2, ପୁଣି ଏ ଯୋଡ଼ାରୁ ଗୋଟେ 2 ନେଲି। ତାହେଲେ କେତେ ହେଲା? 2 ଦୁଣେ 4। ତାହେଲେ 16ର ବର୍ଗମୂଳ କେତେ ହେଲା? 4। ଏଇଭଳି ଆମେ ଅନ୍ୟ ସଂଖ୍ୟାରେ ବି କରିବା। ଧର 9ର ଆମେ ବର୍ଗମୂଳ ବାହାର କରିବା। 9ର ବର୍ଗମୂଳ ବାହାର କଲେ କ'ଣ କରିବା ନା 3 3 3 9, ଦୁଇଟା 3 ଆସିଲା। ଦୁଇଟା 3ରୁ ଆମେ ଲେଖିଲି 3 ଗୁଣନ 3 ସମାନ ଗୋଟେ 3 ଆମେ ନେଲୁ। ତାହେଲେ 9ର ବର୍ଗମୂଳ କେତେ ହେଲା? 3। ବୁଝିହେଲା? ଏବେ ଆମେ ଦେଖିବା। ଦେଖ, ଯେଉଁ ସଂଖ୍ୟାର ଅନ୍ତିମ ଅଙ୍କ ବା ଶେଷ ଅଙ୍କ ବା ଏକକ ଅଙ୍କରେ 2, 3, 7, 8 ଓ 0, 0 ମାନେ ଗୋଟିଏ ଶୂନ ଥିବ, ସେଇ ସଂଖ୍ୟା କେବେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ବୁଝିହେଲା? ଯେଉଁ ସଂଖ୍ୟାର ଶେଷରେ ବା ଏକକ ଅଙ୍କରେ 2, 3, 7, 8 ଓ 0 ଥିବ, ସେଇ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଦେଖ, 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100। ଏଠି ଲେଖା ହେଇଛି ଶୂନ ଥିଲେ ହେବ ନାହିଁ। ଗୋଟିଏ ଶୂନ ଥିଲେ ସେ ସଂଖ୍ୟା ପୂର୍ଣ୍ଣବର୍ଗ ହେବ ନାହିଁ। ଦୁଇଟା ଶୂନ ଥିଲେ ହେବ, ଚାରିଟା ଶୂନ ଥିଲେ ହେବ, ଛଅଟା ଶୂନ ଥିଲେ ହେବ, କିନ୍ତୁ ଗୋଟିଏ ଶୂନ କିମ୍ବା ତିନିଟା ଶୂନ ଏଇଭଳି ସଂଖ୍ୟାରେ ହେଇପାରିବ ନାହିଁ, ସେ ସଂଖ୍ୟା ପୂର୍ଣ୍ଣବର୍ଗ ହେଇପାରିବ ନାହିଁ। ବର୍ତ୍ତମାନ ଦେଖିବା, ମୁଁ କହିଛି 2, 2 ଥିଲେ ହେବନି। ଦେଖ, ଏକକ ଅଙ୍କର ଆ ଭିତରୁ କାହାର 2 ଅଛି? କାହାରି ନାହିଁ। 3 କାହାର ଅଛି? 3 ବି କାହାରି ନାହିଁ। 7 କାହାର ଅଛି? 7 କାହାରି ନାହିଁ। 8, 8 ମଧ୍ୟ ନାହିଁ। ଗୋଟିଏ ଶୂନ ଲେଖିଛି, ଗୋଟିଏ ଶୂନ ବି ନାହିଁ। ତେଣୁ ଆମେ ଏଥିରୁ ଜାଣିଲେ କ'ଣ ନା ଯେଉଁ ସଂଖ୍ୟାର ଏକକ ଅଙ୍କରେ 2, 3, 7, 8 କିମ୍ବା ଗୋଟିଏ ଶୂନ ଥିବ, ସେଇ ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ବୁଝିହେଲା? ତାପରେ କେମିତିକା ଆମେ କାଢ଼ିବା ଯେ ବର୍ଗରୁ ବର୍ଗମୂଳ ଆମେ କେମିତି କାଢ଼ିବା? ଯଦି ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ତାର ବର୍ଗମୂଳ କେତେ ହେବ ନା ଏକ ଅଙ୍କ ବିଶିଷ୍ଟ ହେବ, ଏକ ଅଙ୍କ ବିଶିଷ୍ଟ ହେବ ବର୍ଗମୂଳ। କେମିତି ହେବ ନା ଧର ମୁଁ ନେଲି 16 ନେଲି, ସଂଖ୍ୟାଟି 16 ନେଲି। ଇଏ କେତେ ଅଙ୍କ ବିଶିଷ୍ଟ ନା ଦୁଇ ଅଙ୍କ ବିଶିଷ୍ଟ।
ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଏଠି ଲେଖିବି 2, 2 ଅଙ୍କ ହରଣ 2। ତାହେଲେ 2 2 କଟିଗଲା, 1। ଏ ସଂଖ୍ୟାଟି ଆର ବର୍ଗମୂଳ ହେବ ଏକ ଅଙ୍କ ବିଶିଷ୍ଟ। ବୁଝିହେଲା? ଯଦି ଆମର ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ଧର 144 ଅଛି, 1 2 3, 3 ଅଙ୍କ, ତାହେଲେ ମୋତେ ଲେଖିବାକୁ ପଡ଼ିବ 3 ହରଣ 2। ତାହେଲେ କେତେ ହେବ ନା ଆକୁ ହରିଦେଲେ କେତେ ହେବ? 1.1 ବିଭକ୍ତ 2, ଦେଢ଼ ହେଲା। 1.1 1 ବିଭକ୍ତ 2 ଯା ଦେଢ଼। ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଏଠି ଗୋଟିଏ ସଂଖ୍ୟା ନ ନେଇକି ଆମେ ଦୁଇଟି ସଂଖ୍ୟା ନେବା, ତାହେଲେ ତାର ବର୍ଗମୂଳ 2 ଅଙ୍କରେ ବାହାରିବ, 2 ଅଙ୍କରେ ବାହାରିବ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଏହାର ସୂତ୍ର କ'ଣ ହେଲା ନା ସଂଖ୍ୟା ହରଣ 2। ସଂଖ୍ୟା ମାନେ କ'ଣ? ଯେତୋଟି ସଂଖ୍ୟା, ଯେତେ ଅଙ୍କ ହେଇଥିବ ସେତିକିଟି ସଂଖ୍ୟା ଆମେ ଏଠି ଲେଖିବା, ହରଣ 2 କରିବା, ଯାହା ବାହାରିବ ତାର ହେଉଛି ଯେଉଁ ଭାଗଫଳ ଯେତିକି ବାହାରିବ ସେତିକି ହେଉଛି ତାର ବର୍ଗମୂଳ ହେବ। ନଚେତ ଯଦି 1.5, 2.5, 3.5, 4.5 ଏମିତି ଥାଏ, ତାହେଲେ ସେଠି ଆମେ ଆଗକୁ ଗୋଟିଏ ନେଇଯିବା। 1 ଏଠି ଯେମିତି ନେଲି, 1.5 ଥିଲା 2 କଲି। ଏଠି ଧର 2.5 ରହିବ, ତାହେଲେ ମୋତେ କେତେଟି ସଂଖ୍ୟା ନେବାକୁ ପଡ଼ିବ? 3। ଏଠି ଧର 3.5 ରହିଛି, ମୋତେ 4 କରିବାକୁ ପଡ଼ିବ। ହେଲା, ବୁଝିହେଲା? ବର୍ତ୍ତମାନ ଆମେ ଏଇଭଳି ଆମେ କରିଚାଲିବା। ତାହେଲେ ଗଲା। ତାପରେ କ'ଣ କରିବା ଆମେ? କ'ଣ କରିବା ଏଇଶୁଣି ନା ସଂଖ୍ୟା ମୂଳ ସଂଖ୍ୟାରୁ ଧର କୌଣସି ସଂଖ୍ୟାର ଆମେ ବର୍ଗ ବାହାର କରିବା, କେତେ ଅଙ୍କ ବିଶିଷ୍ଟ ବର୍ଗ ହେବ ଆମେ କେମିତି ଜାଣିବା ନା ତାର ଗୋଟିଏ ସୂତ୍ର ଆମେ ଲେଖିପାରିବା। ଧର ଏଇଠି ମୁଁ ସଂଖ୍ୟା ନେଲି 25। 25ର ବର୍ଗ ମୋତେ ବାହାର କରିବାକୁ ପଡ଼ିବ। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ମୁଁ ଜାଣିବି କେମିତି ନା 25 ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ସେଇ ସଂଖ୍ୟା 25 ନେଲି, 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୁଣନ ତା ସାଙ୍ଗରେ 2 ଗୁଣିବି, ହେଲା 4। ତାହେଲେ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ହେଇପାରିବ, ନଚେତ୍ ଫେଡ଼ାଣ 1, 3 ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଇପାରେ। ଯେମିତି 25ର ବର୍ଗ ହେଉଛି କେତେ ନା 625। ଏଠି 3 ଅଙ୍କ ବିଶିଷ୍ଟ ହେଲା, ସୂତ୍ର ଅନୁସାରେ 4 ଅଙ୍କ ବିଶିଷ୍ଟ ବାହାରିଲା, 1 ଫେଡ଼ି ଦେବାକୁ ପଡ଼ିଲା। ଧର ସେହିପରି ମୁଁ 16 ନେଲି, 16ର କେତେ ହେବ ନା 256, 256 ହେଲା। ଏଇ କ୍ଷେତ୍ରରେ କ'ଣ ହେଲା ନା ସଂଖ୍ୟା ହେଉଛି କେତେ ଅଙ୍କ ବିଶିଷ୍ଟ ନା 2 ଅଙ୍କ ବିଶିଷ୍ଟ। 2 ଗୁଣନ 2 ହେଉଛି କେତେ ନା 4। ଏଇଠି ମୋତେ ଫେଡ଼ାଣ 1 କରିବାକୁ ପଡ଼ିବ, ସମାନ 3 ଅଙ୍କ ବିଶିଷ୍ଟ, 3 ସେ ସମାନ ହେଲା 3। ତାହେଲେ ସଂଖ୍ୟାଟି ହେଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ ସଂଖ୍ୟା ହେଇପାରେ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ। ଧର 1 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଲି, ଧର 3ର ବର୍ଗ କରିବି, ତାହେଲେ 3 ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1 ଅଙ୍କ ବିଶିଷ୍ଟ ସଂଖ୍ୟା। 1 ଗୁଣନ 2 ହେଲା କେତେ ନା 2। ଏଠି 2 ଫେଡ଼ାଣ 1 ସେ ସମାନ 1। ତାହେଲେ 3ର ବର୍ଗ କେତେ ହେବ ନା 9। ତାହେଲେ 1 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଇ ସୂତ୍ର ପ୍ରୟୋଗ କଲେ ଆମେ ଏଗୁଡ଼ା ସବୁ ଜାଣିପାରିବା। ଯଦି ଏ ଭିଡ଼ିଓଟି ତୁମକୁ ପସନ୍ଦ ହେଇଥାଏ, ତାହେଲେ ଏହାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।